ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଭୁବନେଶ୍ୱର ସଚିବାଳୟ ରାଜୀବ ଭବନ ପାଖରେ ଥିବା ଜଗନ୍ନାଥ ମନ୍ଦିର। ଦୀର୍ଘ ଦିନ ହେଲା ଏ ମନ୍ଦିର ରହିଛି, କିନ୍ତୁ ଏ କଥା ଆମେ କଣ ପାଇଁ କହୁଛୁ, ଏହା ଭିତରେ ଥିବା କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଦୀର୍ଘ ବର୍ଷ ହେଲା ମନ୍ଦିର ପଛପଟେ ଥିବା ଜାଗାକୁ ଅକ୍ତିଆର କରିଥିଲା କିଏ? କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଏବଂ କାହା ଛତ୍ରଛାୟା ତଳେ ଚାଲିଥିଲା ଏ ସାଂଘାତିକ କାରନାମା? କିନ୍ତୁ ଏସବୁ ଧୀରେ ଧୀରେ ଜଣାପଡ଼ିବା ପରେ ଜିଏ ଡିପାର୍ଟମେଣ୍ଟରୁ ତାଗିଦ କରାଯାଇଥିଲା ଜାଗାକୁ ଛାଡ଼ିବା ପାଇଁ। ସେ ଜାଗା ପୁଣି ଖୋଦ୍ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଜାଗା ବୋଲି କୁହାଯାଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ, ବିଧାୟକଙ୍କ ଜାଗାକୁ କିଏ, କେମିତି, କାହା ଅନୁମତିରେ ସେ ଜାଗାକୁ ବ୍ୟବହାର କରାଯାଉଥିଲା? ଯଦି ତଦନ୍ତ ହେବ, ଏମିତି ଅନେକ କଥା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଏ ବିଷୟରେ ବର୍ତ୍ତମାନ ଆମର ସୋସିଆଲ ୱାର୍କର ଆମ ସହିତ ଯୋଡି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ମ୍ୟାଡାମ ଏଇ ଘଟଣାକୁ? ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ରାଜଭବନ ସାଇଟରେ ବର୍ତ୍ତମାନ ମନ୍ଦିରକୁ ଜାଗାକୁ ମାଡି ବସିକି ରଖିଥିଲେ, ପୁଣି ଜଣା ପଡୁଛି ପ୍ରଫୁଲ୍ଲ ସାମଲ ଯିଏକି ବିଧାୟକ ଅଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନା ଆଜ୍ଞା ଶୁଣନ୍ତୁ, ଏଇଟା ପୁରା ମାନେ ପୋଶ ଏରିଆରେ ଏଇଟା ଏଇ ମନ୍ଦିର ଅବସ୍ଥିତ। ମୁଁ ତ ଭାବୁଛି ବର୍ତ୍ତମାନ ସରକାର ଏଇ ମନ୍ଦିରଟାକୁ ଟେକଅପ୍ କରିବା ଉଚିତ ଏକଦମ, କାରଣ ସେମାନେ ଯୋଉ ମନ୍ଦିରର ଜାଗା ବାଦ ସେମାନେ ଯୋଉ ଜାଗାକୁ ମାଡି ବସିଛନ୍ତି, ସେ ଫେରେ ପ୍ରଫୁଲ୍ଲ ସାମଲ ମିନିଷ୍ଟର, ପୂର୍ବତନ ମିନିଷ୍ଟର ପ୍ରଫୁଲ୍ଲ ସାମଲଙ୍କ ଜାଗା ଉପରେ ମାଡି ବସିଛନ୍ତି। ତା ଉପରେ ବି ସେମାନେ କରିଦେଇଛନ୍ତି, ଛାତ ବି ପକେଇଛନ୍ତି, ମାନେ ଆଜବେଷ୍ଟସ ପକେଇଛନ୍ତି। ତା ଭିତରେ ସେମାନେ ମାନେ ଯେହେତୁ ଜାଗା ପାଇଗଲେ, ଜାଗା ପାଇଗଲା ପରେ ନ୍ୟାଚୁରାଲି ସେମାନେ ବହୁତ ଗୁଡା ଆଡ୍ଡା ଜମେଇବା ପାଇଁ ତାଙ୍କୁ ସ୍କୋପ ମିଳିଯାଏ। ତେଣୁ ସେଠି ଯିଏ ମାନେ ଆମେ ତ ଦେଖିଛୁ ସେଠି ମହିଳା ମାନଙ୍କୁ ବି ମିସବିହେଭିୟର କରାଯାଇଛି। ହଁ, ସେଠି କିଛି ଇଲିଗାଲ କାମ ମଧ୍ୟ ସେଠି ଚାଲିଛି। ତେଣୁ ବହୁତ ଜିନିଷ ମିଳିଯାଏ। ତେଣୁ ଜାଗାଟା ମିଳିଗଲା, ସେଟା ବି ପଛପଟ ସାଇଡ ଟା, ପଛ ସାଇଡ ଟା ରାଜୀବ ଭବନ ପଛ କଡରେ, ପୁଣି ମାନେ ମେନ ରୋଡ ଉପରେ, ସେଠି ମାନେ ବିଜନେସ ପର୍ପଜ ରେ ମାନେ ବିଜନେସ କରିବେ ବୋଲି ସେଇ ଜାଗାକୁ ସେମାନେ ମାଡି ଯାଇଛନ୍ତି। ବିଜନେସ ଫଳରେ ଯାହା ପଇସା ଆସୁଛି ମଧ୍ୟ ସେମାନେ ଲୁଟିକି ନଉଛନ୍ତି, ଜଗନ୍ନାଥଙ୍କ ନାଁରେ ଲୁଟିକି ନଉଛନ୍ତି ସେମାନେ।
ମ୍ୟାଡାମ, ସବୁଠୁ ବଡ ପ୍ରଶ୍ନ ହେଲା, ତ ଏତେ ବର୍ଷ ଧରିକି ସେ ଯଦି ଜାଗାକୁ ଅପରେଟ କରି ରଖୁଥିଲେ, କେମିତି ପ୍ରଶାସନ ପାଖରେ ଖବର କେମିତି ପହଞ୍ଚୁନଥିଲା? ଲୋକ ଅଭିଯୋଗ କାହିଁକି କରୁନଥିଲେ? ତ ବର୍ତ୍ତମାନ କେମିତି ହଠାତ୍ ଘଟଣା ସାମ୍ନାକୁ ଆସିଲା, ଯାହା ଫଳରେ କି ଯିଏ ଡିପାର୍ଟମେଣ୍ଟ ତାଙ୍କ ତରଫରୁ ଆସିକି ତାଙ୍କୁ ତାଗିଦ କରିକି ଯାଇଛନ୍ତି?
ନାଇଁ, କଥା ହଉଛି ଏଥିରେ 100 ମେମ୍ବର୍ସ ଥିଲେ। ଏଇ ଯୋଉ ମନ୍ଦିର ଟ୍ରଷ୍ଟରେ ଏମାନେ 100 ମେମ୍ବର୍ସ ଆଧିଅରେ ଥିଲେ। ବହୁତ ସିନସିୟର ଲୋକ, ବହୁତ ଭଦ୍ର ଲୋକ। ଏଥିରେ ମନ୍ଦିରଟିକୁ ବହୁତ ସ୍ନେହ ଶ୍ରଦ୍ଧାରେ ସେମାନେ ବନେଇଥିଲେ, ଗଢିଥିଲେ ସେମାନେ। କିଛି ମାନେ ରାଜୀବ ଭବନ ଷ୍ଟାଫ, ମାନେ ଆମର ୱାଟର ଡିପାର୍ଟମେଣ୍ଟର, ୱାଟକୋ ଡିପାର୍ଟମେଣ୍ଟର, ଏମାନେ ସବୁ ବହୁତ ଜଣ ମିଶିକି ନିଜେ ହାତରୁ ସେମାନେ ମାନେ ବାଲି ସିମେଣ୍ଟ ଗୋଳେଇକି ମନ୍ଦିର ତିଆରି କରିଥିଲେ। ତେଣୁ ସେତେବେଳେ ସେମାନେ 100 ଜଣ ମେମ୍ବର ମାନଙ୍କୁ ତା ଦେହରେ ରଖିଥିଲେ। ଆଚ୍ଛା, ସେଇ ମେମ୍ବର ମାନଙ୍କ ବର୍ତ୍ତମାନ ଅଭିଯୋଗ ରହୁଛି ଯେ ତାଙ୍କଠୁ ଜବରଦସ୍ତି ଟ୍ରଷ୍ଟ ଟା ନିଆଯାଇଛି, ଜବରଦସ୍ତି ଟ୍ରଷ୍ଟ ନିଆଯାଇଛି। ଚାବି ବି ମଧ୍ୟ ମନ୍ଦିରର ଚାବି ମଧ୍ୟ ଜବରଦସ୍ତି ନିଆଯାଇଛି ତାଙ୍କଠୁ। ତେଣୁ ସେମାନେ ଧୀରେ ଧୀରେ ଯେତେବେଳେ ଦେଖିଲେ ମନ୍ଦିରଟା ତାଙ୍କ ହାତରୁ ଚାଲି ଯାଉଛି ଏବଂ କିଛି ଦୁର୍ବୃତ୍ତ, କିଛି ମାନେ ବଦମାସ ଶ୍ରେଣୀର ଲୋକ ତା ଭିତରେ ପଶିକି ଇଏ କରିଛନ୍ତି, ତେଣୁ ସେମାନେ ମଧ୍ୟ ସେମାନଙ୍କର ଅଭିଯୋଗ ଧୀରେ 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 କରିଛନ୍ତି। ଯେହେତୁ ସେମାନେ ଓଲ୍ଡ ଏଜ ସିନିୟର ଲୋକମାନେ, ସେମାନଙ୍କୁ ଏମାନେ ମଧ୍ୟ ଧମକା ଚମକା କରିଛନ୍ତି। ତେଣୁ ଯାହା ଦ୍ଵାରା କି ସେମାନେ ତାଙ୍କର ମାନେ ତାଙ୍କର ଅଭିଯୋଗଟାକୁ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇ ପାରୁନାହାନ୍ତି। ତାପରେ କିଛି ଅନ୍ୟ ବହୁତ ଲୋକମାନେ ଯୋଉ ଟର୍ଚର ହେଇଛନ୍ତି, ସେ ଭିତରେ ନନା ମାନେ ବି ସେମାନେ ଟର୍ଚର ହେଇଛନ୍ତି। କିଛି ଜଣେ ନନା ତ ରାତି ଅଧରେ ମାଡ ଖାଇକି ସେଠୁ ଯାଇଛନ୍ତି। ତେଣୁ ସେମାନେ ସବୁ ଯେହେତୁ ଏତେ ସବୁ ଟର୍ଚର ହେଇଛନ୍ତି, ସେମାନେ କିଏ କୋଉଠି ଯାଇକି ଅଭିଯୋଗ କରିଛନ୍ତି, କରିନାହାନ୍ତି ବୋଲି ନୁହେଁ, କିଏ କୋଉଠି ଅଭିଯୋଗ କରିଛନ୍ତି। ଯେହେତୁ ଅଭିଯୋଗଟା ସେତିକି ମାନେ ଦମଦାର ହେଇନଥିଲା ବୋଲି ସେ କଥାଟା ଆଗକୁ ଆସୁନଥିଲା, ଆଗକୁ ବାହାରୁ ନଥିଲା। ବର୍ତ୍ତମାନ ସମସ୍ତେ ଅଭିଯୋଗ କରିଛନ୍ତି।